କରୁଛି କଣ, ତା ଭବିଷ୍ୟତ କଣ?
ତିନ ବନ୍ଦର ଅଛନ୍ତି।
ଭାଇ, ମୁଁ କଣ କରିବି, କଣ କରିବି, କଣ କରିବି? ତ
ମୋ ଲାଇଫ ପାର୍ଟନର ଏମିତି ଥାଉ, ସେମିତି ଥାଉ।
अमन भी भाई है, पिघलने का नहीं है। आदत सी है मुझको।
ତା ଭବିଷ୍ୟତ ନାହିଁ। ତା ୟଙ୍ଗ ଜେନେରେସନକୁ ମୁଁ ବାକି କେବେ ବି ହାର ମାନନି।
Someone lock the door, I fight like hell. ଆଜି ତ ହେଇପାରିବନି।
ପର୍ଟିକୁଲାରଲି କାଉ।
ସ୍କୁଲରେ ମୁଁ ବି ବୁଲି କରିଛି। ରଙ୍ଗ ପାଇଁ ଡିସ୍କ୍ରିମିନେଟ କରିବା କଥା ନୁହେଁ।
ବ୍ରାଣ୍ଡର ଗୋଟେ ଓନର ହିସାବରେ ନିଜକୁ ରିପ୍ରେଜେଣ୍ଟ କରିଛନ୍ତି, କଣ ଲାଗୁଛି ସେ ଫିଲିଂ?
ଫିଲିଂ ଯଦି କହିବାକୁ ଗଲେ ମାନେ ମିକ୍ସ ଫିଲିଂ। ଆଜି ଦେଖିବାକୁ ଗଲେ ଆଫ୍ଟର 6 ଇୟର ମାନେ ଏବେ ଟପ୍ ପାଞ୍ଚଟା ମେକଅପ୍ ଆର୍ଟିଷ୍ଟ ଭିତରେ ମୁଁ ଆସୁଛି। ସେଲିବ୍ରିଟି ମେକଅପ୍ ଆର୍ଟିଷ୍ଟ ହିସାବରେ ଏଭ୍ରିବଡି ନୋଜ ମି। ଆଉ ସବୁଠୁ ଭଲ କଥା ହେଲା, ଆପଣ କହିବେ ସୋନାଲି ମିଶ୍ର, କେହି ଚିହ୍ନିବେନି କାହାକୁ ବି, ବ୍ରାଇଡ ବି ଚିହ୍ନିବନି। ଗ୍ଲାମର ବାଇ ସୋନାଲି, ଆଚ୍ଛା, you are Glamour by Sonali. ସେଇଟା ମାନେ ଯେତେବେଳେ ଗୋଟେ ଲୋକକୁ ଆପଣ ତାଙ୍କ ବ୍ରାଣ୍ଡରେ ଜାଣୁଛନ୍ତି, ସେଇଟା ହଉଛି ତା ପାଇଁ ମାନେ ସେଇଟା ୱିନ୍ ୱିନ୍। ସେଇଟା ମତେ ବହୁତ ପ୍ରାଉଡ ଫିଲ୍ କରାଏ, ବହୁତ ଖୁସି ଦିଏ। କିନ୍ତୁ ଏଇ ଜର୍ଣ୍ଣିଟା ଏତେ ଇଜି ନଥିଲା।
ଆପଣଙ୍କ ସେକେଣ୍ଡ ହୋମ ହଉଛି ଥାଇଲାଣ୍ଡ। ଆପଣ ସେକେଣ୍ଡ
ହଁ, ମୁଁ 18 ଥର, ଏଇଟା କଣ୍ଟ୍ରୋଭର୍ସିଆଲ ହେଇପାରେ, ମୁଁ 18 ଟାଇମ୍ସ ଯାଇଛି ଥାଇଲାଣ୍ଡ। ଖାଲି ବ୍ୟୁଟି, ବ୍ୟୁଟି, ବ୍ୟୁଟି ମୁଁ ଏତେ ମାନେନି। ବ୍ୟୁଟି
କଣ ମାନେ କ୍ଲିୟର ସ୍କିନ୍ ହେବାଟା କଣ ସତରେ ନେସେସରି?
ବିଲକୁଲ ନୁହେଁ। ଲୋକମାନେ ଆଜିକାଲି ଯୋଉ ଅବସେସ୍ଡ ହେଇଯାଉଛନ୍ତି, ଏଇ ମାସ୍କ, ଏଇ ମାସ୍କ, ରାତିରେ ଗ୍ଲାସ ସ୍କିନ୍ ମାସ୍କ, ଏଇଟା ମାସ୍କ, ମାନେ ବହୁତ ଏଇଟା ସବୁ ମାର୍କେଟିଂ ଷ୍ଟ୍ରାଟେଜି। କ୍ୟାମେରାରେ କିଏ ଭଲ ଦେଖାଯାଉଛି, ଆପଣ କି ମୁଁ? Of course you. I love dusky skin tone. ଆପଣ ଅଡିଏନ୍ସକୁ ପଚାରନ୍ତୁ, ଡସ୍କି ତାଙ୍କର ବ୍ୟୁଟିଟା camera they look very pretty.
ମାନେ ଏଇଟା ମୁଁ ଗୋଟେ କଥାଟେ କହିବି, ଖରାପ ଭାବିବେନି।
ନାଇଁ।
ମୋର ଫ୍ରେଣ୍ଡ ସର୍କଲରେ ଟିଲ୍ 12th ପର୍ଯ୍ୟନ୍ତ ମତେ କାଉ ଡାକୁଥିଲେ। ଆପଣ ଇମାଜିନ କରିବେ, ମତେ କାଉ ଡାକୁଥିଲେ, that two ପୁରା କଣ୍ଟିନ୍ୟୁସ୍ ବୁଲିଂ। 500 ଷ୍ଟୁଡେଣ୍ଟ ୟା 200 300 ଷ୍ଟୁଡେଣ୍ଟ ଭିତରେ ଆପଣଙ୍କୁ ଜଣେ ଯଦି ପର୍ଟିକୁଲାରଲି କାଉ, ମାନେ ଭାବନ୍ତୁ ଲୋକ କେତେ ଗୋଟେ ମାନେ ମୁଁ ସେ ଜିନିଷକୁ ଏକ୍ସପ୍ରେସ କରିବି କେମିତି କରିବି, I don't know, but ମୋ ପାଇଁ ତ ମୋର ଲାଇଫ ର ଗୋଟେ ହରର ସିଚୁଏସନ ଥିଲା ମୋର 12th ପର୍ଯ୍ୟନ୍ତ।
I can feel the mental trauma. ସ୍କୁଲରେ ମୁଁ ବି ବୁଲି କରିଛି, because ଯୋଉଟା କହିଲେ ଲୋକ ଡାକୁଥିବେ କାଉ, ସେଇ ସେମ୍ କାଉ ଟପିକରେ ମୁଁ ବି କହିଛି। ତ ଯେତେବେଳେ କିନ୍ତୁ ଗୋଟେ ଥର ଗୋଟେ ଝିଅ ବହୁତ କାନ୍ଦିଲା, ଆପଣଙ୍କ ସରିଲା ପରେ ମୋ ସେଟା ମନେ ପଡିଲା। Then I realize just because skin tone, but I was influenced by others. ସେମାନେ ଡାକୁଛନ୍ତି ତ ମୁଁ କରିବି, ଯୋଉ ପିୟର ପ୍ରେସର ଥାଏ।
ହଁ, ସେଇଟା ଥାଏ।
But I feel very bad. ସେଇ ଦିନଠୁ ସେ ଝିଅ ବହୁତ କାନ୍ଦିଲା। କିନ୍ତୁ ଏଇ ଯୋଉ କାଉ ଟପିକ କହିଲାରୁ ମନେ ପଡିଲା, ମୁଁ ନିଜେ ବୁଲି କରିଛି, ମୁଁ ନିଜେ ଡାକିଛି। ତ ସେଇ ଦିନଠୁ ମୁଁ ଡିସାଇଡ କରିଥିଲି ରଙ୍ଗ ପାଇଁ ଡିସ୍କ୍ରିମିନେଟ କରିବା କଥା ନୁହେଁ।
ମୁଁ ଡେଲି ଭଗବାନଙ୍କୁ ଡାକିବାର, ଭଗବାନ ପ୍ଲିଜ ମତେ ସ୍କୁଲ ଲାଇଫ ବନ୍ଦ କରିଦିଅ, ମତେ ମୋ ମା ବାପା କେମିତି ଇଏ କରିଦିଅନ୍ତୁ।
ଡାକେ, ମୁଁ because ଏଇ ଯୋଉ ବୁଲି ବଟ୍ ସେଇଟା ଆମ ମାନଙ୍କ ମୁଣ୍ଡରେ ପୁରା ହେଇଛି, ସେଇଟା ସୋସାଇଟି ଆମକୁ ଦେଇଛି। ଭଉଣୀକୁ ଦେଖିଲି, ପୁରା ସୋସାଇଟି ତାକୁ ବୁଲି କରୁଛି।
ନାଇଁ, ମାନେ ଓଡିଆରେ ଗୋରୀ ମାନେ ଭାରି ଖଳିବି, ଆମ ପାଖରେ ଗୋଟେ ଅଛି।
ଗୋଟେ ଅଛି, ଯେତିକି ଗୋରି ସେତିକି ଷ୍ଟୋରି।
ଯେତେ ଗୋରି ସେତେ ଷ୍ଟୋରି।
ଯେତେ ଗୋରି ସେତେ ଷ୍ଟୋରି। ଜିନିଷ ଚେଞ୍ଜ ହବ ଘରୁ, ଜିନିଷ ଚେଞ୍ଜ ହବ ଯେତେବେଳେ ମୋ ମା ସେତିକି ଚେଞ୍ଜ ହେଲେ ବୋଲି ମୁଁ ଆଜି ଇଏ ଅଛି। ମୁଁ ମୋ ଝିଅକୁ ଯାହା ଶିଖେଇବି, ସିଏ ସେଇଟା ଚେଞ୍ଜ ହବ। ମୁଁ ମୋ ଝିଅକୁ ଶିଖେଇବି ତୁ କାହାକୁ ବୁଲି କରନା। ମୁଁ ମୋ ଝିଅକୁ ଶିଖେଇବି ଆମର ଫେମିନିଜମ କଣ। ସବୁବେଳେ ଆମର ଓଡିଆ ଜାତିର ଗୋଟେ ଅଛି ପ୍ରୋବ୍ଲେମ, ଆମେ ଲୋକକୁ ତଳେ ଦବେଇକି ଉପରକୁ ବଢିବା କାଇଁ, ମିଶେଇ କାଇଁ ବଢି ପାରିବାନି? ଆମର ଓଡିଆ ଜାତିଙ୍କ ନାଁ କଣ? କଙ୍କଡା। ତଳକୁ ଟାଣିବେ। Because ଆମେ ନିଜକୁ ଡେଭଲପ କରିବାରେ ବିଲିଭ କରୁନା, ଆମେ ଲୋକକୁ ଟାଣିବାରେ ବିଲିଭ କରୁ। ଗୋଟେ ଲୋକର ଭଲ ଗୁଣ ସେତେବେଳେ ଜଣା ପଡେ, ଆପଣ ଦେଖିବେ ସେ ୱେଟର ସାଙ୍ଗେ କେମିତି କଥା ହଉଛି, ନିଜଠୁ ତଳ ଲୋକ ସାଙ୍ଗେ କେମିତି କଥା ହଉଛି, ସେଇଥିରୁ ଆପଣ ଜାଣିପାରିବେ।